ଆମେ ଏଇ ଓଡ଼ିଶାର ପାଖାପାଖି 350ରୁ ଅଧିକ CO, community organiser, MIS, computer programmer, accountant ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବଶତଃ ଆମକୁ ପୋଲିସ ସାର୍ ମାନେ, କହୁଛି ଆଜ୍ଞା, ଆମକୁ ଅଟକେଇ ଦେଇଛନ୍ତି। ଆମେ ଆଜି ସମସ୍ତେ ଇଚ୍ଛା ମୃତ୍ୟୁ ଦରଖାସ୍ତ ଦେବା ପାଇଁ ଆସିଥିଲୁ, କାହିଁକିନା ଆମେ ବିଗତ 10ରୁ 11 ବର୍ଷ ହେଲାଣି, ଅଧିକା 11 ବର୍ଷରୁ ଅଧିକା ହେଲାଣି, 12 ବର୍ଷ ହେଲାଣି, 12 ବର୍ଷରୁ 15 ବର୍ଷ ହେଲାଣି ଆମେ ଏଇଠି ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ବିଭାଗରେ କାମ କରୁଛୁ। କିନ୍ତୁ ଯୋଉ ଦରମା ଗଣ୍ଡିକ ପାଉଛୁ, ବହୁତ କମ ଦରମା, ଯୋଉଟା ଆମର ଆମ ନିଜର ପେଟକୁ, ନିଜ ପେଟ କଣ, ନିଜ ପେଟକୁ ମାରିକି ଆମ ପିଲା ଛୁଆଙ୍କୁ। ମୋ ନାଁ ଅମିୟ କୁମାର ବେହେରା। ଆମେ ଏଇ ଓଡ଼ିଶାର ପାଖାପାଖି 350ରୁ ଅଧିକ CO, community organiser, MIS, computer programmer, accountant ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଆସିଥିଲୁ। କିନ୍ତୁ ଦୁର୍ଭାଗ୍ୟର ବଶତଃ ଆମକୁ ଅଟକେଇ ଦେଇଛନ୍ତି। ଆମେ ଆଜି ସମସ୍ତେ ଇଚ୍ଛା ମୃତ୍ୟୁ ପାଇଁ ଦରଖାସ୍ତ ଦେବା ପାଇଁ ଆସିଥିଲୁ, କାହିଁକିନା ଆମେ ବିଗତ 10ରୁ 11 ବର୍ଷ ହେଲାଣି, ଅଧିକା 11 ବର୍ଷରୁ ଅଧିକା ହେଲାଣି, 12 ବର୍ଷ ହେଲାଣି, 12 ବର୍ଷରୁ 15 ବର୍ଷ ହେଲାଣି ଆମେ ଏଇଠି ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ବିଭାଗରେ କାମ କରୁଛୁ। କିନ୍ତୁ ଯୋଉ ଦରମା ଗଣ୍ଡିକ ପାଉଛୁ, ବହୁତ କମ ଦରମା, ଯୋଉଟା ଆମର ଆମ ନିଜର ପେଟକୁ, ନିଜ ପେଟ କଣ, ନିଜ ପେଟକୁ ମାରିକି ଆମ ପିଲା ଛୁଆଙ୍କୁ ବି ଆମେ ପୋଷୁଛୁ। ତା ସହିତ ବାପା ମାଙ୍କର ଔଷଧ ପାଇଁ ନିଅଣ୍ଟ ହଉଛି, ବହୁତ କିଛି ଅସୁବିଧା ହଉଛି। ମାନେ ଏମିତିକି ପିଲା ଅଛନ୍ତି, ମାନେ ହାରାସ ହେଇ ପଡ଼ିଲେଣି। ଦରକାର ପଡ଼ିଲେ ଦିନ ମଜୁରୀ ଆଡୁ ତ ବହୁତ କମ, କାହିଁକିନା ଆମେ ଯଦି ଆମେ 20 21,100 ଟଙ୍କା ଆମେ ମାସକୁ ଦରମା ପାଉଛୁ। ଏଇଟା ପୁଣି ମାନେ ଗୋଡ ଧରିକି, ପାଦ ଧରିକି, ତେଲ ମାରିକି ଆଜି ଏତେ କଷ୍ଟ ପାଇଛୁ। ତଥାପି ଆଉ ଆମର କ୍ୱାଲିଫିକେସନ, ଆମେ କଣ୍ଟ୍ରାକ୍ଚୁଆଲ, ଚୁକ୍ତିଭିତ୍ତିକ କର୍ମଚାରୀ। କିନ୍ତୁ ସରକାର ଆମକୁ ଦିନ ପରେ ପ୍ରତ୍ୟେକ ବର୍ଷ ଦଉଛନ୍ତି, ଆସ୍ୟୁରାନ୍ସ ଦଉଛନ୍ତି ଯେ ଆପଣଙ୍କ ରେଗୁଲାର କରାଯିବ, ରେଗୁଲାର କରାଯିବ। ବିଗତ 15 ଦିନ ତଳେ ବି ଆମେ 5T ଅଧ୍ୟକ୍ଷଙ୍କୁ ଦେଖା କରିଥିଲୁ। ସେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ତମର ଅତି ଶୀଘ୍ର ଖୁସି ଖବର ପାଇବ, ରେଗୁଲାର କରାଯିବ, ଦରମା ବଢାଯିବ। କିନ୍ତୁ ଆଉଟସୋର୍ସ କର୍ମଚାରୀମାନଙ୍କୁ ଦରମା ବଢେଇ ଆମମାନଙ୍କୁ ଆଜି ବହୁତ ତଳେ ପକେଇଛନ୍ତି। ଆଉ ଆମେ ହାରାସ ହେଇକି ଆଜି ସମସ୍ତେ ମିଶିକି ଆମେ ଆସିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ, କିନ୍ତୁ ଦେଖା ହେଇପାରିଲାନି। ତଥାପି ଆମେ ସବୁ ଦରଖାସ୍ତ ନେଇକି ଆସିଛୁ। ଆମେ ଭଲେଣ୍ଟାରୀ ଡେଥ୍, ଯୋଉଟା ଆମେ କଣ ତ ଇଚ୍ଛା ମୃତ୍ୟୁ ପାଇଁ ଆମେ ଦରଖାସ୍ତ ଦେବା ପାଇଁ ଚାହୁଁଛୁ। ଆଉ ଆମକୁ ଆଜ୍ଞା, ଏବେ ବି ଆମେ ପରିବାର ଚଳେଇ ପାରୁନୁ। ସେତେବେଳେ ପରେ ଆମର ସରକାର ଚଳେଇବେ, ସରକାର ଚଳେଇବେ। ଆମେ ସରକାରଙ୍କ ପାଇଁ 11 ବର୍ଷ ଦାନ ପ୍ରଦାନ କରିଦେଇଛୁ, କିନ୍ତୁ ବର୍ତ୍ତମାନ ଆମେ ନା ଆମ ଘର ରହିପାରୁଛୁ, ନା ସରକାରଙ୍କର ହେଇପାରୁଛୁ। ତେଣୁ ଆମେ ଚାହୁଁଛୁ ସରକାର ଆମର ଅନୁରୋଧ ରକ୍ଷା କରନ୍ତୁ ଏବଂ ଅତି ଶୀଘ୍ର ଆମକୁ କିଛି ଖୁସି ଖବର କିମ୍ବା ରେଗୁଲାର କରିଦେଲେ ଆମେ ସରକାରଙ୍କ ପାଖରେ କୃତଜ୍ଞ ହିଁ ରହିବୁ।
2013 ମସିହାରେ ଆମେ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ସବୁ ପ୍ରକାର ବିଧି ବ୍ୟବସ୍ଥାରେ ଆମେ ନିଯୁକ୍ତି ପାଇଛୁ। ଯଥା ଆମେ ଦରଖାସ୍ତ ଆବେଦନ କଲୁ, ତାକୁ ସ୍କ୍ରୁଟିନି ହେଲା, ତାକୁ ସିବିଟି ମାଧ୍ୟମରେ ଏକ୍ଜାମ କରାଇଲେ, ଭାଇବା କରାଇଲେ। ଅଲ୍ ଓଭର ଓଡ଼ିଶାରେ ଯେତିକ ଆପଣଙ୍କର ମହାନଗର ନିଗମ, ମୁନିସିପାଲିଟି ଏବଂ ଏନ୍ଏସି ଅଛି, ସବୁ ଜାଗାରେ ପର୍ଯ୍ୟାୟକ୍ରମରେ ନିଯୁକ୍ତି ଦେଲେ କଣ୍ଟ୍ରାଚୁଆଲ ମାଧ୍ୟମରେ। କିନ୍ତୁ ପର ମୁମେଣ୍ଟରେ ସରକାର ଟାଇମ୍ ଟୁ ଟାଇମ୍ ଆମର ଗ୍ରେଡ୍ ପେ ମଧ୍ୟ ବଢ଼େଇଲେ ସମସ୍ତଙ୍କର, ସିଓ, କମ୍ୟୁନିଟି ଅର୍ଗାନାଇଜର, ଆକାଉଣ୍ଟାଣ୍ଟ ଏବଂ ଏମ୍ଆଇଏସ୍, କମ୍ପ୍ୟୁଟର ପ୍ରୋଗ୍ରାମର ମାନଙ୍କର। ପର ମୁମେଣ୍ଟରେ ଆମେ ସବୁ ଫୋରମରେ ଯାଇକି ଆମେ ଆମର ଗ୍ରିଭାନ୍ସ ଦେଇଛୁ। ଆମର ସେକ୍ରେଟାରୀ ମହୋଦୟ ଏବଂ ମିନିଷ୍ଟର ଏବଂ 5T ସଚିବ ମହୋଦୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମର ଦାବିପତ୍ର ପ୍ରଦାନ କରିଛୁ, ରାଜ୍ୟପାଳଙ୍କୁ ମଧ୍ୟ ଦେଇଛୁ। ତା ସତ୍ତ୍ୱେ ବି ସରକାର ଆମ ପ୍ରତି ପକ୍ଷପାତିତା ନୀତି ଅବଲମ୍ବନ କରୁଛନ୍ତି। କାହିଁକି ଆମେ ସରକାରଙ୍କର ସାବତ ପୁଅ ହେଇଯାଇଛୁ। ତ ବର୍ତ୍ତମାନ ଆମ ଡିପାର୍ଟମେଣ୍ଟରେ, ମୁଁ କୌଣସି ପ୍ରକାର ବ୍ଲେମ୍ କରୁନି ସରକାରଙ୍କୁ କି ଡିପାର୍ଟମେଣ୍ଟକୁ, 1200 କର୍ମଚାରୀ ଯେଉଁମାନେ ଆଉଟସୋର୍ସିଂ ହିସାବରେ ଅଛନ୍ତି ଆମ ଡିପାର୍ଟମେଣ୍ଟରେ, ଆମଠାରୁ ତିନି ଗୁଣ ଚାରି ଗୁଣ ଦରମା ପାଉଛନ୍ତି। ହ୍ୱେରାଜ୍ ଆମର ଭାଇମାନେ, ଭାଇ ଏବଂ ଭଉଣୀମାନେ କିଏ MCA, MTech, MSW, qualified chartered accountant ଅଛନ୍ତି, ତଥାପି 21,000ରେ କର୍ତ୍ତବ୍ୟ ନିଷ୍ଠା ସହିତ କାର୍ଯ୍ୟ କରୁଛି। ସରକାରଙ୍କର ଯେକୌଣସି ନିର୍ଦ୍ଦେଶନାମା ଆସୁଛି, ଯାହା ଯାହା ସ୍କିମ୍ ଅଛି, କିଭଳି ଭାବେ ସୁଚାରୁ ରୂପେ ପାଳନ ହେଇପାରିବ, ଦିନ ଗରିବଠୁ ଧରି ଧନୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ସବୁ ମୁମେଣ୍ଟରେ ଫନି, ବାତ୍ୟା, ଆପଣଙ୍କର ସୋସିଆଲ ସିକ୍ୟୁରିଟି, ମୋ ସରକାର, 5T, ଏସବୁ ବ୍ୟବସ୍ଥା ଆମେ ସୁଦୃଢ଼ ରୂପେ ପ୍ରଚାର କରିକି ଲୋକମାନଙ୍କ ପାଖରେ ପହଞ୍ଚାଇବ। ସରକାରଙ୍କୁ ଏକ ନମ୍ବର ମଧ୍ୟ ଆମେ କରେଇ ପାରୁଛୁ। ଯୋଉ ସରକାରକୁ ଆମେ ଏକ ନମ୍ବର କରୁଛୁ, ସେ ସରକାର ଆଜି ନିଦାବିଷ୍ଣୁ ସାଜି ବର୍ତ୍ତମାନ ଶୋଇଛନ୍ତି, ଆମକୁ କର୍ଣ୍ଣପାତ କରୁନାହାନ୍ତି ଆମ କଥାରେ କି।